ଆଜି ଆଜ୍ଞା ଆମେ ବିଧାନସଭାରେ ଲୋକଙ୍କର ସମସ୍ୟା ବିଷୟରେ ଯୋଉଠି ଆମେ କହୁ, ବିଧାନସଭାର ସଦସ୍ୟମାନେ ବିଧାନସଭା ସମୟରେ ଆଜି ଉପସ୍ଥିତ ଅଛୁ, କିନ୍ତୁ ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। କାରଣ ଜଣେ ଯଦି ମହିଳା ଆଇଆଇସିକୁ ସେ ମାରିପାରନ୍ତି, ଗଲା ଧକ୍କା ଦେଇପାରନ୍ତି, ତାଙ୍କୁ ଯଦି ଜାବୁଡ଼ା ମାରିପାରନ୍ତି, ଜଣେ ପୋଲିସକୁ ସେ ଖଣ୍ଡା ଉଠେଇ ପାରନ୍ତି, ତାଙ୍କର ଦଳର ନେତାଙ୍କୁ ସେ ଯଦି ମୁଣ୍ଡ ଫଟେଇ ପାରନ୍ତି, ସେଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି। ଏବଂ ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ, ଏଇଟା ମୋର ଦାବି।
ଚାଷୀମାନଙ୍କର ଏ ଅସୁବିଧାକୁ ଆଖି ଆଗରେ ରଖି ବ୍ୟାପକ କାର୍ଯ୍ୟକ୍ରମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନେଉଥିଲା ବେଳେ, ଯେତେବେଳେ ସ୍ୱାମୀନାଥନ କମିଟିକୁ ପ୍ରତ୍ୟାଖ୍ୟାନ କଲେ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ବାଧ୍ୟ ହୋଇକି ଅନେକ କ୍ଷେତ୍ରରେ ଚାଷୀମାନଙ୍କ କ୍ଷେତ୍ରରେ ବହୁ ସୁବିଧା କରିଛନ୍ତି। କାଳିଆ ଯୋଜନା କରିଛନ୍ତି, ବଳରାମ ଯୋଜନା କରିଛନ୍ତି, ଗରିବ ଭୂମିହୀନ ଚାଷୀମାନଙ୍କ ପାଇଁ ଅନେକ କଥା କରୁଥିଲା ବେଳେ ଏ ରାଜ୍ୟ ବିଧାନସଭା କାହା ପାଇଁ? ଯଦି ରାଜ୍ୟର 60-70 ଭାଗ ଚାଷୀ ଲୋକ, ଚାଷୀଙ୍କର ସମସ୍ୟା ଆଲୋଚନା ହେବନି, ସେ ଦିଗରେ କୌଣସି କାର୍ଯ୍ୟକ୍ରମ ନିଆଯିବ ନାହିଁ ଏବଂ ବିଭିନ୍ନ ଆଳରେ ବିଧାନସଭାକୁ ଭଣ୍ଡୁର କରିବା ପାଇଁ ଏବଂ ଏଭଳି ଅବସ୍ଥା କେବେ ହେଇନଥିଲା। ବିରୋଧୀ ଦଳର ଜଣେ ଯେ ନେତୃତ୍ୱ ଆଜି ନେଉଛନ୍ତି, ବିରୋଧୀ ଦଳର ନେତା ଭାବରେ ଗୃହକୁ ଅଚଳ କରିବାରେ ବିଭିନ୍ନ ଆଳ ନେଉଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି।
ଦେଖନ୍ତୁ।